ପୁଅର ଫଟୋ ସହ ନାମ ସେୟାର କଲେ ସୋନମ୍, ପୋଷ୍ଟ ହେଉଛି ଭାଇରାଲ। ନିକଟରେ ଅଭିନେତ୍ରୀ ସୋନମ୍ କାପୁର ଏବଂ ଆନନ୍ଦ ଆହୁଜା ପିତାମାତା ହୋଇଛନ୍ତି। ସୋନମ୍ ମାତୃତ୍ୱ ଲାଭ କରିବାର ସମୟକୁ ଖୁବ୍ ଉପଭୋଗ କରୁଥିବା ବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏବେ ଏହି ଦମ୍ପତି ନିଜ ପୁଅର ନାମ ଘୋଷଣା କରିଛନ୍ତି। ଏହା ବ୍ୟତୀତ ପ୍ରଥମ ଥର ପାଇଁ ପୁଅ ସହିତ ସୋନମ୍ ଏବଂ ଆନନ୍ଦ ଫଟୋ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋନମ୍, ଆନନ୍ଦ ଏବଂ ସେମାନଙ୍କ ପିଲା ଏକ ହଳଦିଆ ଟ୍ରାଡିସନାଲ ଡ୍ରେସ୍ରେ ନଜର ଆସିଛନ୍ତି। ପାରମ୍ପରିକ ହଳଦିଆ ପୋଷାକରେ ସୋନମ୍ ସୁନ୍ଦର ଦେଖାଯାଉଥିବା ବେଳେ ଏହି ଆଉଟଫିଟ୍କୁ ଖୁବ୍ ପସନ୍ଦ କରିଛନ୍ତି ଫ୍ୟାନ୍ସ। ତେବେ ଦମ୍ପତି ଏକ ଲମ୍ବା ପୋଷ୍ଟରେ ପୁଅର ନାମ ଭାୟୁ କପୁର ଆହୁଜା ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ସୋନମ୍ କପୁର ମଧ୍ୟ କ୍ୟାପସନରେ ନାମର ଅର୍ଥକୁ ବୁଝାଇଛନ୍ତି। ଫଟୋ ସହିତ ସୋନମ୍ କପୁର କ୍ୟାପସନରେ ଲେଖିଛନ୍ତି, "ପୁଅ ଆମ ଜୀବନରେ ନୂଆ ତରଙ୍ଗ ଆଣିଛି। ହନୁମାନ ଏବଂ ଭୀମଙ୍କ ଦ୍ୱାରା ଅନୁପ୍ରାଣିତ, ଯେଉଁମାନେ ଶକ୍ତି ଏବଂ ଶକ୍ତିର ଉଦାହରଣ ଅଟନ୍ତି। ଆମେ ଆମ ପୁଅ ଭାୟୁ କପୁର ଆହୁଜାଙ୍କୁ ଆଶୀର୍ବାଦ ଦେଉଛୁ।" ଏହା ବ୍ୟତୀତ ସେ ଲେଖିଛନ୍ତି, ହିନ୍ଦୁ ଶାସ୍ତ୍ରର ପାଞ୍ଚଟି ଉପାଦାନ ମଧ୍ୟରୁ ଭାୟୁ ଅନ୍ୟତମ। ସେ ଶ୍ୱାସର ଦେବତା। ସେ ଆହୁରି ମଧ୍ୟ ଲେଖିଛନ୍ତି, ଭାୟୁ ଏବଂ ତାଙ୍କ ପରିବାରକୁ ତୁମର ଶୁଭେଚ୍ଛା ଏବଂ ଆଶୀର୍ବାଦ। ଧନ୍ୟବାଦ। ସୋନମ୍ କପୁର ଏହି ଫଟୋ ପୋଷ୍ଟ କରିବା ପରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଫ୍ୟାନ୍ସଙ୍କ ପର୍ଯ୍ୟନ୍ତ ଅନେକ ମନ୍ତବ୍ୟ ଆସିଛି। ଏପରିକି ସୋନମ୍ କପୁରଙ୍କ ପିତା ତଥା ଅଭିନେତା ଅନିଲ କପୁର ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି ଏହି ପୋଷ୍ଟକୁ। ବଲିଉଡ ଇଣ୍ଡଷ୍ଟ୍ରିର ସମସ୍ତ ସେଲିବ୍ରିଟି ଭାୟୁ ଏବଂ ତାଙ୍କ ପରିବାରକୁ ଅଭିନନ୍ଦନ ଜଣାଉଛନ୍ତି। ତେବେ ସୋନମ୍ ଏବଂ ଆନନ୍ଦ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେତେବେଳେ ମଧ୍ୟ ତାଙ୍କ ବିବାହ ଖୁବ୍ ଲାଇମଲାଇଟ୍ ନେଇଥିଲା। Bureau report, Odisha Bhaskar.